Hello everyone, I am Santun. Welcome to my YouTube channel Online Science and Math Classes. ଦେଖନ୍ତୁ, ଆଜି ଆମେ ଭିଡ଼ିଓ ଗୋଟେ ନୂଆ ଟ୍ରିକ୍ ଦେଖିବା। ଦେଖନ୍ତୁ, ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ, ଆପଣମାନେ କେମିତି 1, 2, 3, 4, 5 ସେକେଣ୍ଡ ଭିତରେ ଆପଣମାନେ କେମିତି ଗୋଟେ ଦୁଇ ଡିଜିଟ୍ ବାଲାର ସ୍କୋୟାର କାଢ଼ିପାରିବେ। ଦେଖନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଦେଖନ୍ତୁ, କେମିତି ଆପଣମାନେ ଟୁ ଡିଜିଟ୍ ନମ୍ବରର ଇଜିରେ ସ୍କୋୟାର କାଢ଼ିପାରିବେ କେବଳ 5 ସେକେଣ୍ଡରେ। ଦେଖନ୍ତୁ, ଫାର୍ଷ୍ଟ ଦେଖିଦେବା ଆମେ 25, 25ର ସ୍କୋୟାର। ଆପଣମାନେ ଭାବୁଥିବେ କେମିତି ଆମେ ଇଜିଲି 5 ସେକେଣ୍ଡରେ କାଢ଼ିପାରିବା। ଦେଖନ୍ତୁ, ପ୍ରଥମେ ଆମେ କରିବା 2 ରହିଅଛି, 2 ଲେଖିଦେଲେ, ବୁଝିପାରିଲେ? ତାପରେ ଦେଖନ୍ତୁ, 5 ଅଛି, 5 ଲେଖିଦେବା। ଓକେ, ତାପରେ ଦେଖନ୍ତୁ, ଏ 2 ବି ସ୍କୋୟାର କରାଯାଇଛି, 2 ଲେଖିଦେବା। ଦେଖନ୍ତୁ, ଏ ତିନୋଟି ଜିନିଷ ଯେଉଁ ଅଛି, ତିନୋଟି ସଂଖ୍ୟାକୁ ଆମେ ମଲ୍ଟିପ୍ଲାଏ କରିଦେବା। କେତେ? 2 into 5 10, 10 into 2 କେତେ? 20। 20 ଲେଖିଦେଲେ ହେଲା। ଆପଣମାନେ ଏବେ ଦେଖନ୍ତୁ, ଏଥିରେ ଯେଉଁ 2ର ସ୍କୋୟାର ରହିଛି କେତେ ଆମର? 4 ହେଲା, 0 4 ଲେଖିଦେବା। ତାପରେ ଦେଖନ୍ତୁ, 5ର ସ୍କୋୟାର କେତେ? 25, 25। ଦେଖନ୍ତୁ, ଆମେ ସବୁବେଳେ 2 ଡିଜିଟ୍ ଲେଖିବାକୁ ପଡ଼ିବ। 2ଟା କ'ଣ 0 4 ଲେଖିପାରିବା। ତାପରେ ଦେଖନ୍ତୁ, 5କୁ 25। ତାପରେ ଆପଣମାନେ କ'ଣ କରିବେ? ଯେଉଁ ଆମର 20 ଯେଉଁ ଆସିଲା, ଏଇ 20ଟା କ'ଣ କରିବେ? ଗୋଟେ ସଂଖ୍ୟା ଛାଡ଼ିକି ଏଠାରେ 20 ପକାଇଦେବେ। ଦେଖନ୍ତୁ, ଏବେ ପ୍ଲସ୍ କରିଦେବା, 5 2 6। ଦେଖନ୍ତୁ, ଆନ୍ସର୍ ପଳେଇ ଆସିଲା। ଜୋକ୍ କରୁନି, ଆନ୍ସର୍ଟା ହେଉଛି 625। ବୁଝିପାରିଲେ ନା? ଦେଖନ୍ତୁ, ଆଉ ଗୋଟେ ଦେଖିଦେବା ଆମେ। ଦେଖନ୍ତୁ, ଏବେ ଆମେ ନେଇଯିବା 35ର ସ୍କୋୟାର। 35ର ସ୍କୋୟାର କ'ଣ କରିବା? ପ୍ରଥମେ ଏ ତିନୋଟି କ'ଣ ମଲ୍ଟିପ୍ଲାଏ କରିଦେବା। 3 କ୍ରସ୍ 5 କ୍ରସ୍ 2 କେତେ? 3 into 5 15, 15 into 2 କେତେ? 30, 30 ହେଲା। ତାପରେ ଆମେ କ'ଣ କରିବା? ଯେଉଁ 3 ଅଛି ତାର ସ୍କୋୟାର କେତେ? 9 0 9 5 25 ହେଲା, ବୁଝିପାରିଲେ ନା? ତାପରେ କ'ଣ କରିବା ଆମେ? ଗୋଟେ ସଂଖ୍ୟା ଛାଡ଼ିକି ଯେଉଁ ଆମର ଆର ମଲ୍ଟିପ୍ଲାଏ କେତେ ଆସିଲା? 30, 30 ପକେଇଦେବା। 5 2 9 3 କେତେ ଆମର? 12। ଦେଖନ୍ତୁ, ଆନ୍ସର ଆସିଗଲା। ଦେଖନ୍ତୁ, କେତେ ଇଜିରେ ପଳେଇ ଆସୁଛି। ଦେଖନ୍ତୁ, ଆଉ ଗୋଟେ ଆମେ ଦେଖିଦେବା କେତେ? 94ର ସ୍କୋୟାର। ଦେଖନ୍ତୁ, ଆପଣମାନଙ୍କୁ ଡାଉଟ୍ ଲାଗୁଥାଇପାରେ କ'ଣ ଛୋଟ ସଂଖ୍ୟା ହେଇପାରିବ ନା ବଡ଼ ସଂଖ୍ୟା ହେଇପାରିବ। ଦେଖନ୍ତୁ, ମୁଁ 94 ବି ନେଇଗଲି, ଏଇଟା ବି ଫଟାଫଟ କରିଦେବା। ଦେଖନ୍ତୁ, 9 into 4 into 2 equal କେତେ? 9 ଇଣ୍ଟୁ 4 କେତେ? 36। 36 ଇଣ୍ଟୁ 2 କେତେ? 72। ଦେଖନ୍ତୁ, 72 ଲେଖିଦେଲି। ତାପରେ ଆମେ କ'ଣ କରିବା? ଯେଉଁ 9ର ସ୍କୋୟାର ପକେଇବା ଆମେ 81। ବୁଝା ପଡ଼ୁଛି ନା? ଦେଖନ୍ତୁ, 9ର କେତେ? 81। 4 ଆସିଲା, 4ର ସ୍କୋୟାର କେତେ? 16। ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ଆମର ଯେଉଁ 72 ରହିଲା, କ'ଣ କରିବା ଆମେ? ତାକୁ ଗୋଟେ ସଂଖ୍ୟା ଛାଡ଼ିକି ପକେଇବା। ଗୋଟେ ସଂଖ୍ୟା ଛାଡ଼ିକି ପକେଇଲେ 72। 6 2 ପ୍ଲସ୍ 1 କେତେ? 3। 7 ପ୍ଲସ୍ 1 କେତେ? 8। 8 8 3 6। ଦେଖନ୍ତୁ, ଆନ୍ସର ଆସିଗଲା। ଆପଣ ଯେଉଁ ସଂଖ୍ୟା କୁହନ୍ତୁ, ଇଜିରେ ଆପଣମାନେ ଓନ୍ଲି କେତେ 5 ସେକେଣ୍ଡ ଆପଣମାନେ ଇଜିରେ କାଢ଼ିପାରିବେ। ଦେଖନ୍ତୁ, କିଛି ବି ଆପଣ ରହିବ ନାହିଁ, ପୁରା ଇଜିଲି ଆପଣଙ୍କର ଆନ୍ସର ବି ପଳେଇ ଆସୁଛି। ଏବେ ଦେଖନ୍ତୁ, ଆପଣମାନେ ଜାଣିଦେଲେ କେମିତି ଆମେ ସ୍କୋୟାର କାଢ଼ିପାରିବା। ଦେଖନ୍ତୁ, ଆପଣମାନେ ବହୁତ ସ୍ପିଡ଼ରେ କେମିତି ବି କରିପାରିବେ। ଦେଖନ୍ତୁ, ମନେକର ନେଇଯିବା ଆମେ 39ର ସ୍କୋୟାର। ଦେଖନ୍ତୁ, ଆପଣମାନେ ମନରେ ଭାବି ଦିଅନ୍ତୁ କି ଆମର କ'ଣ ମଲ୍ଟିପ୍ଲିକେସନ୍ କେତେ ହେବ। ଦେଖନ୍ତୁ, 3 ଇଣ୍ଟୁ 9 କେତେ? 27। 27 ଇଣ୍ଟୁ 2 କେତେ? 54। 54 ହେଲା, 54 ସାଇଡ଼ରେ ରଖନ୍ତୁ। ତାପରେ 3ର ସ୍କୋୟାର କେତେ? 9। 9ର ସ୍କୋୟାର କେତେ? 81। ବୁଝା ପଡ଼ିଲା ନା? ଏଇଟା ଆମର କେତେ ଆସିଥିଲା? 54 ହେଲା। 1 8 4 କେତେ? 12। 2 1 9 5 କେତେ? 14। 14 1। ଆପଣ ମନରେ କରିଦେଲେ ଏଇଟା 55 ଆସିଲା। ଏ ଆନ୍ସରକୁ ଆଣିକି ଏଠି ଗୋଟେ ସଂଖ୍ୟା ଛାଡ଼ି ପକାଇଦେଲେ ଆନ୍ସର ବି ଆପଣଙ୍କର ପଳେଇ ଆସିଲା। ଦେଖନ୍ତୁ, କେତେ ଇଜି ଟ୍ରିକ୍ଟା। ଆପଣ ଦେଖନ୍ତୁ, ଆପଣମାନଙ୍କୁ ସବୁବେଳେ କ'ଣ ଏଇଟା ଏକ୍ଜାମ୍ ହଲ୍ରେ ଦରକାର ପଡ଼ିବ। ଦେଖନ୍ତୁ, ଏ ଭିଡ଼ିଓଟା ଦେଖନ୍ତୁ, ଯଦି ଲାଇକ୍ ଆସୁଛି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ମୋର ସବୁବେଳେ ମୋର ଏ ଭିଡ଼ିଓକୁ ଅପଡ଼େଟ୍ ପାଆନ୍ତୁ।